ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେଡିର ଘମାସାନ ପ୍ରଚାର। 1 ନମ୍ବର ହାଟରେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଲୋକଙ୍କୁ ଭେଟି ଭଲମନ୍ଦ ପଚାରି ବୁଝୁଛନ୍ତି। ଅଭିନବ ଉପାୟରେ ପ୍ରଚାର ଚଳାଇଛନ୍ତି ମନ୍ମଥ। ଏଠାରେ ରହିଛି ସୁନୀଲଙ୍କ ବ୍ରାସ୍ ମେଟାଲ ଷ୍ଟୋର। ଏଠାରେ ମିଳୁଛି ବିଭିନ୍ନ କିସମର ଶଙ୍ଖ। ଶଙ୍ଖ ଫୁଙ୍କି ବିଜେଡିର ଚିହ୍ନରେ ଭୋଟ ଦେବାକୁ କହୁଛନ୍ତି ମନ୍ମଥ। ସାଙ୍ଗରେ ଅଛନ୍ତି 40 ନମ୍ବର କର୍ପୋରେଟର ଆସିଆ ବେଗମ। ଉଭୟ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଅଧିକ ସୂଚନା ଦେଉଛନ୍ତି ସମ୍ପର୍କରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ପ୍ରଚାର ଜମୁଛି। ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ବିଜେଡ଼ିର ମନ୍ମଥ ରାଉତରାୟ ଆସି ପହଞ୍ଚିଛନ୍ତି 1 ନମ୍ବର ହାଟରେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସେ ଶଙ୍ଖ ଧରି ଏଠି ଆସୁଛନ୍ତି, ବିଭିନ୍ନ ଲୋକଙ୍କ ସହିତ ମିଶୁଛନ୍ତି। ଯାହା ଦଳର ଚିହ୍ନ, ପ୍ରଚାର ଚିହ୍ନ ରହିଛି ଶଙ୍ଖ ଚିହ୍ନ, ସେ ଚିହ୍ନକୁ ନେଇକରି ବର୍ତ୍ତମାନ ସେ ଦେଖୁଛନ୍ତି, ଶଙ୍ଖ ଫୁଙ୍କୁଛନ୍ତି। ମନ୍ମଥ ବାବୁ, କ'ଣ କହିବେ? ଯେଉଁଭଳି ଭାବରେ ଆପଣ ଏଠି ଆସି ଆପଣ ଦଳର ଚିହ୍ନ ଶଙ୍ଖ ଫୁଙ୍କୁଛନ୍ତି, କ'ଣ କହିବେ?
ପବିତ୍ର ଧ୍ୱନି, ଆମ ଠାକୁରଙ୍କ, ବଡ଼ ଠାକୁରଙ୍କର ବି ସେ ଶଙ୍ଖ ଗୋଟେ ମାନେ ଗୋଟେ ପ୍ରମୁଖ ଅଙ୍ଗ। ତ ମୁଁ ଆମ ଦଳର ଚିହ୍ନ ବି ସିଏ, ଆମର ଯେଉଁ ପହଚାନ ଯାହାକୁ କୁହନ୍ତି, ଶଙ୍ଖ ବାଜିବ, ସଦାବେଳେ ବାଜୁଥିବ। ତ ମୁଁ ସେ ଭାବିଲି କି ମୋ ପାଖରେ ବି ଦୁଇଟା ଶଙ୍ଖ ରହିବା ଦରକାର, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି। ଆଉ ତାପରେ ଦେଖିଲି ଯେ ଖାଲି ମୋର ଦରକାର ନାହିଁ, ସମସ୍ତଙ୍କୁ ଦରକାର ଅଛି। ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ କହୁଛନ୍ତି ଆମକୁ ଗୋଟେ ଶଙ୍ଖ ଦିଅ। ତ ମୁଁ ଚେଷ୍ଟା କରୁଛି କିଛିଟା ଯେତେଟା ଶଙ୍ଖ ମିଳିପାରିବ ସମସ୍ତଙ୍କୁ ଦେବି।
ଟିକେ ଆମେ ଅନୁରୋଧ କରିବୁ, ଆପଣ ଶଙ୍ଖ ଗୋଟିଏ ବଜାଇବେ। ଦେଖୁଛନ୍ତି ଯେଉଁଭଳି ଭାବରେ ଯୋଡ଼ି ଶଙ୍ଖ ରହିଛି ନାରା, ଏଇ ଶଙ୍ଖକୁ ନେଇ ବର୍ତ୍ତମାନ ଚାଲିଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସବୁଆଡ଼େ ଏଇ ଶଙ୍ଖର ନାରା ଦେଇ ଆସୁଛନ୍ତି। ବର୍ତ୍ତମାନ ଏକ ଶଙ୍ଖ ଫୁଙ୍କିବାକୁ ଯାଉଛନ୍ତି ଯେଉଁଭଳି ଭାବରେ ମନ୍ମଥ ରାଉତରାୟ। ଦେଖୁଛନ୍ତି ଆପଣ, ପୂର୍ବରୁ ମଧ୍ୟ ଫୁଙ୍କୁଛନ୍ତି, ଆଉ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଶଙ୍ଖ ଚିହ୍ନକୁ ସେ ଶଙ୍ଖ ଫୁଙ୍କୁଛନ୍ତି। ବର୍ତ୍ତମାନ ଏଥର ଯୋଡ଼ି ଶଙ୍ଖ ବା ଡବଲ ଶଙ୍ଖ ବାଜିବ।
ଏଠି ମାନେ ଆପଣ ଗଣିପାରିବେନି ଏତେ ଶଙ୍ଖ ବାଜିବ ବାଜି। ଯୋଡ଼ି ତ ଛାଡ଼, ଏତେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକଙ୍କର, 4.5 କୋଟି ଲୋକ ଶଙ୍ଖ ବଜେଇବେ। ଶଙ୍ଖ ଫୁଙ୍କିକି ସମସ୍ତଙ୍କୁ ଜଣେଇଦେବେ ଯେ ଇଏ ଓଡ଼ିଶା ହେଉଛି ଶ୍ରୀ ବିଜୁ ପଟ୍ଟନାୟକଙ୍କର, ଶ୍ରୀ ନବୀନ ପଟ୍ଟନାୟକଙ୍କର, ବିଜୁ ଜନତା ଦଳଙ୍କର ହିଁ ଇଏ ମାଟି, ଆଉ ତାଙ୍କୁ ହିଁ ଆଶୀର୍ବାଦ ମିଳୁଥିବ। ଯେମିତି ଷଷ୍ଠ ଥର ଚିଫ୍ ମିନିଷ୍ଟର ତ ହେବେ ହିଁ ହେବେ, ଗୋଟେ ଏମିତି ରେଜଲ୍ଟ ଦେବେ, ଷ୍ଟେଟମେଣ୍ଟ ଦେବେ ପୁରା ଯେ ଏଠି ଆଉ କାହାର ଚାଲିବନି, ଓନ୍ଲି ଆଣ୍ଡ ଓନ୍ଲି ଶ୍ରୀ ନବୀନ ପଟ୍ଟନାୟକ।
ଦେଖୁଥିଲେ ଯେଉଁଭଳି ଭାବରେ ମନ୍ମଥ ରାଉତରାୟ କହୁଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି କର୍ପୋରେଟର ଅଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ? ଆପଣ ପ୍ରଚାର କରୁଛନ୍ତି ସାଂସଦ ପ୍ରାର୍ଥୀଙ୍କ ସହିତ ପୁରା ମାର୍କେଟରେ, କ'ଣ କହିବେ?
ଦେଖନ୍ତୁ, ଏଇଟା ପ୍ରଚାର ନୁହେଁ। ଆଜି ଆମେ ଆସିଛୁ ଆମର ଭୁବନେଶ୍ୱର ସହରର ସବୁଠୁ ଲୋକପ୍ରିୟ ଏଇଟା ମାର୍କେଟ। ସମସ୍ତେ ଏଇ ମାର୍କେଟଟିକୁ ପସନ୍ଦ କରନ୍ତି। ଆପଣ ଯାହା ବି ପାଇବେ, କପଡ଼ା ଠାରୁ ଆରମ୍ଭ କରି ଜିନିଷ, ପରିବା, ସବୁ କିଛି ସଉଦା ଆପଣ ଏଇ ମାର୍କେଟରୁ ପାଇପାରିବେ। ଆଜି ଆମର MP candidate Manmath Routray ଭାଇ ମଧ୍ୟ ଆସି ପହଞ୍ଚିଛନ୍ତି। ନିଶ୍ଚୟ ଆପଣ ଯାହା କହୁଛନ୍ତି, ଆଗକୁ ନିର୍ବାଚନ ଅଛି, ଆଉ ଏଥର ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଉ ଏଇ ଶଙ୍ଖ ଧ୍ୱନି ପୁରା ଓଡ଼ିଶା ସାରା ଏଇଟା ବ୍ୟାପିବ, ଯେମିତି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବିପୁଳ ସଂଖ୍ୟାରେ ଜିତେଇ ଆଣିବା ଆମର
ଆଉ ଯୋଡ଼ିଏ ଶଙ୍ଖ, ଯୋଡ଼ିଏ ଶଙ୍ଖ ଯୁଆଡ଼େ ସମସ୍ତଙ୍କ ମନରେ ବସିଯାଉ। ଏଠି ଯୋଡ଼େ ଶଙ୍ଖ, ଯେମିତି ଆମେ ଭାଇ ଭଉଣୀ ଏଠି ଧରିଛୁ, ସେମିତି ଯୋଡ଼େ ଶଙ୍ଖ।
ଦେଖିଥିଲେ ଯେଉଁଭଳି ଭାବରେ କହୁଥିଲେ କି ଏଇ ଯୋଡ଼ି ଶଙ୍ଖ ଯାହା ନାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କାର୍ତ୍ତିକ ପାଣ୍ଡିଆନ, ସେଇ ଯୋଡ଼ି ଶଙ୍ଖରେ କରିବା ପାଇଁ ସେମାନେ ମଧ୍ୟ ଏହାକୁ ନେଇକରି ଏଠି ସେଇ ଯୋଡ଼ି ଶଙ୍ଖ ଦେଇ ତାଙ୍କର କ୍ୟାମ୍ପେନ୍ ଆଗକୁ ନେଉଛନ୍ତି। ଆଉ ଆଶା ରଖିଛନ୍ତି ଯେ ଭୁବନେଶ୍ୱର ଏଇ ଲୋକସଭା କ୍ଷେତ୍ର ପୁଣି ଥରେ ବିଜେଡ଼ି ହାତକୁ ଆସିବ ଆଉ ଯେଉଁ 7 ବିଧାନସଭା କ୍ଷେତ୍ର ମଧ୍ୟ ତାଙ୍କର ହେବ। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।